ZEE5 आज ही सब्सक्राइब करें और देखें अपने मनपसंद शोज।
କିଛି କିଛି ଜିନିଷରେ ସାକ୍ରିଫାଇସ୍ ବି କରିବା ପାଇଁ ପଡ଼େ। ବଡ଼ ହେଲେ ଯେତିକି ଭଲ ପାଇବା ଆଗକୁ ମିଳିଥାଏ, ସାନ ପାଇଁ ସେତିକି ସାକ୍ରିଫାଇସ୍ ବି କରିବା ପାଇଁ ପଡ଼େ। ଏବେ ବି ସେଇଟା ରିଏଲାଇଜ୍ ହେଉଛି। ଛୋଟବେଳେ କ'ଣ ଜିଦି, ସାନ ଜିଦି କଲା, ମୁଁ ବି ଜିଦି କଲି, ହଁ ତୋର ଅଧା ମୋର ଅଧା। କିନ୍ତୁ ଏବେ କ'ଣ କି ନାଇଁ ନାଇଁ, ଠିକ ଅଛି, ମୋର ଏଇଟା ଅଛି, ତୁ ନେଇଯା।
ମ୍ୟାଚୁର୍ଡ ହେଇଗଲଣି, ବଡ ହେଇଗଲଣି, ରେସ୍ପନ୍ସିବଲ ହେଇଗଲଣି।
ହେଇଗଲାଣି, ବାସ୍।
ସୋ ସେଇଟା ବଡ ହେଲା ପରେ ଧୀରେ ଧୀରେ ସେ ଯୋଉ ଚାଇଲ୍ଡିଶ ଜିନିଷଟା ଯୋଉଟା, ସେଟା ଧୀରେ ଧୀରେ କମିଯାଏ।
ଆସିଯାଏ। କମିଯାଏ।
ଲାଇଫରେ ଏମ୍ କଣ ଅଛି, କଣ କରିବ?
ମତେ ଟିକେ ଆକ୍ଟିଂ ଲାଇନ୍ ବହୁତ ପସନ୍ଦ। ଯେମିତିକି ମୁଁ ଏବେ ନୂଆ ଚ୍ୟାନେଲ ଷ୍ଟାର୍ଟ କରିଛି, ଗୋଟେ ବ୍ରିଟିଶ ଆସେଣ୍ଟରେ କହେ ତ ସମସ୍ତଙ୍କୁ ସେଇଟା ବହୁତ ଭଲ ଲାଗେ। କହନ୍ତି କି ମାନେ ତୋ ଇଂଲିଶଟା ମତେ ଟିକେ ୟୁନିକ୍ ଲାଗୁଛି। ରିଲ୍ସ ବଗେରା କରେ। ବାକି ସୋସିଆଲ ୱାର୍କରେ ଟିକେ ମୁଁ ବେଶୀ ମାନେ କାମ କରେ। ଯେମିତିକି ସୋସିଆଲ ୱାର୍କ ମାନେ ଆନିମଲ୍ସ ବଗେରା ରେସ୍କ୍ୟୁ ଯେମିତି।
ଓ, ବଢିଆ କଥା।
ମୋର ଦେନ୍ 30, 40, 50 ପ୍ରାୟ ଆନିମଲ୍ସକୁ ରେସ୍କ୍ୟୁ କରୁଛି। ଯେମିତିକି ଏବେ ରିସେଣ୍ଟଲି ଗୋଟେ ହେଇଥିଲା, ନୟାପଲ୍ଲୀରେ ମୁଁ ରହୁଛି, ପୁରା ଗାଡ଼ିଟା ଚଢ଼େଇକି ନେଇଗଲା, ତାର ବେକ ପାଖରୁ ପୁରା ଚଢ଼େଇ ଦେଇଛି, ବଟ୍ ସେ ମାନେ ଏଲାଇଭ୍ ଥିଲା। ମୁଁ ଦୌଡ଼ିକି ଯାଇକି ଦେଖିଲା ବେଳେ ସେ ଖାଲି ଜଷ୍ଟ ମାନେ ସାଁସ ନେଉଥିଲା। ତ ମୁଁ ତାକୁ ଉଠେଇକି ନେଇକି ଆସିଲି। ତାପରେ ସମସ୍ତେ କହିଲେ, ଏଇଟା ମରିଯାଇଛି, ଫିଙ୍ଗିଦେ ଫିଙ୍ଗିଦେ, ତୁ ଧରୁଛୁ, ତତେ ଇନଫେକ୍ସନ୍ ହବ, ଇଏ ହବ, ସିଏ ହବ। ମୁଁ କହିଲି, ବଞ୍ଚିଛି ଜୀବଟାକୁ କେମିତି ଫିଙ୍ଗିଦେବି? ହଁ, ମରିଯାଇଥାନ୍ତା ତାକୁ ପକେଇ ଦେଇଥାନ୍ତି। ତାପରେ ତାକୁ ଉଠେଇକି ଆଣିଲି, ତାର କେୟାର କଲି, daily injection, daily medicine, multivitamin, calcium ସବୁ ଦେଇ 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 ଏବେ ସେ ପପିଟା ଏତେ ବଡ଼ ହେଇସାରିଲାଣି। ଏବେ ମୁଁ ଏବେ ଘରେ କେଉଁଝରରେ ରହୁଛି, ବଟ୍ ପ୍ରାୟ ଯେତେବେଳେ 1 ମନ୍ଥ 2 ମନ୍ଥରେ ଯାଏ, ସେ ମୋତେ ଦେଖିଲେ ବହୁତ ଖୁସି ହେଇଯାଏ। ଏମିତି ଲାଗେ କି ତା ମାନେ ଆଇଜ୍ରେ, ସେ ଆଇଜ୍ରେ ସେ ମୋତେ thank you କହୁଛି। ମାନେ ମୁଁ ସେଇଟାକୁ ମୁଁ ହିଁ ବୁଝିପାରିବି।
ଗୋଟେ ନୂଆ ଜୀବନ ମତେ ଦେଇଥିବାରୁ।
ବାକି ଆଉଟ୍ ସାଇଡର କେହି ବୁଝିପାରିବେନି, ଯେ କରିଛି ସେ ବୁଝିପାରିବ, ତାଙ୍କ ଆଇଜ୍ରେ ହିଁ ସେଇଟା ଥାଏ। ବହୁତ ଲୋକ ଯଦି ଆମେ ଖାଇବା ପାଇଁ ଦେଇ ପାରୁନାହାନ୍ତି, ତା ଖାଇବାଟାକୁ ତ ଛଡେଇକି ଆଣିବାନି ନା ଆଟଲିଷ୍ଟ। ଆଉ ବହୁତ ଜଣ ଲୋକ ଅଛନ୍ତି, ତାକୁ ଖାଇବାରେ ବିଷ ଦେଇ ଦଉଛନ୍ତି, କେତେ ଜଣ ଲୋକ ଗରମ ପାଣି ଛାଟି ଦଉଛନ୍ତି। ଖାଲି କୁକୁରମାନଙ୍କୁ ନୁହଁ, ଗାଈମାନଙ୍କ ଦେହରେ ମୁଁ ଦେଖିଛି ଛଡ଼ ଭୁସି ଦିଅନ୍ତି। ଏଇଟା ବି ବହୁତ କ୍ରୁଏଲ୍ଟି।
କିନ୍ତୁ ଥରେ କେତେବେଳେ ଯଦି ଡିପଲି ଚିନ୍ତା କରିବେ, ଗୋଟେ ପଶୁଟେ, ଗୋଟେ ଜୀବଟେ, ତା ଦେହରେ ବି ଭଗବାନ ଅଛନ୍ତି। ଆମେ ଯଦି ତାଙ୍କୁ ଏମିତି ନୃଶଂସ ଭାବରେ ଅତ୍ୟାଚାର କରିବା, ତାକୁ ଆମେ ଏମିତି ଟର୍ଚର କରିକି କଷ୍ଟ ଦବା, ମାରିବା, ଖାଇବାକୁ ଦବାନି, ଖାଇବାରେ ବିଷ ଦେଇଦବା, ସେ ବିଚାରା ଭୋକ ପାଇଁକି ସେ ଖୁସିରେ ଖାଇଦବ, ମଣିଷକୁ ବିଶ୍ୱାସ କରିକି ସେ ଖାଇଦବ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲା ବେଳେ ସେଇ ମଣିଷ ହିଁ ତା ଖାଦ୍ୟରେ ବିଷ ଦେଇଥିବ। ସେଇଟା ବହୁତ ହି ଖରାପ କଥା। ଦୟାପୂର୍ବକ ସେମିତି ଯିଏ ବି କରୁଛନ୍ତି, ପ୍ଲିଜ ସେମିତି କରନ୍ତୁ ନାହିଁ। ଓକେ, ତ ମୁଁ ଏଠି ଜାଣିବାକୁ ଚାହିଁବି, ତ ଗୋଟେ ଲକ୍ଷ୍ମୀବନ୍ତ ଝିଅ ଭାବରେ ତମର ତମ ପ୍ୟାରେଣ୍ଟସଙ୍କ ପାଇଁ କି କଣ ଡ୍ୟୁଟି?
ଫାଇନାନ୍ସିଆଲି ତ କିଛି ଏଯାଏଁ ସପୋର୍ଟ କରିପାରିନି ମୋ ଘର ଲୋକଙ୍କୁ, because ତାଙ୍କର କେବେ ସେମିତି ନିଡ୍ ବି ପଡ଼ିନି କି ମୁଁ ତାଙ୍କୁ ଫାଇନାନ୍ସିଆଲି ହେଲ୍ପ କରିବି। କିନ୍ତୁ ଲକ୍ଷ୍ମୀମନ୍ତ ଝିଅ ତ ମୁଁ କହିପାରିବିନି, ବଟ୍ ମୁଁ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଓମେନ୍ କହିପାରିବି। ବୋର୍ଡ଼ ସରିଲା ପରେ ମୁଁ ଟ୍ୟୁସନ୍ ବଗେରା ଷ୍ଟାର୍ଟ କରିଦେଇଥିଲି। ତାପରେ 10th ପରେ ମୁଁ +2ରେ ଆସିଲି, ପ୍ଲେ ସ୍କୁଲରେ ଆକାଉଣ୍ଟାଣ୍ଟ ଥିଲି, କ୍ୟାସ୍ ଆକାଉଣ୍ଟାଣ୍ଟ। ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା, ଲାଇଫ୍ ଇନ୍ସୁରାନ୍ସରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ବି କାମ କରୁଛି। ତ ଏବେ ମୋର ଗ୍ରାଜୁଏସନ୍ ସରିଲା ପରେ ଏବେ ମୁଁ ସିଭିଲ୍ ସର୍ଭିସରେ କରୁଛି। ଇଚ୍ଛା ଅଛି କି ମୁଁ ମୋ ନିଜ ପଇସାରେ ନିଜ ଇନକମ୍ କରିବି, ପାପାଙ୍କୁ ଦେବି, ମମିକୁ ଦେବି। ମମିର ଟିକେ ଶାଢ଼ୀର ବହୁତ ସଉକ, ତାକୁ ଟିକେ ପାଟ ଶାଢ଼ୀ, ଟିସୁ ପାଟ ଯେମିତି ଜାଣିଥିବେ, 25-30 ହଜାର, ତାକୁ ଶାଢ଼ୀ ବହୁତ ପସନ୍ଦ। ତ ମୁଁ ଆଜି ଯାଏଁ ତାକୁ ଗୋଟେ ଶାଢ଼ୀ ନିଜ ପଇସାରେ କେବେ କିଣିକି ବଡ଼ ଆମାଉଣ୍ଟର ଗୋଟେ ଶାଢ଼ୀ ତାକୁ କିଣିକି ଦେବି, ସେ ବହୁତ ଖୁସି ହେଇଯିବ ସେଇଟା ଦେଖିଲେ।
ତମେ ଗୋଟେ ବଡ ଆମାଉଣ୍ଟର ଶାଢୀ ନିଶ୍ଚୟ। ଦେଖନ୍ତୁ ପିଲାମାନେ କେତେ ଚିନ୍ତା କରୁଛନ୍ତି। ଆଜିକାଲିର ପିଲାମାନେ ନିଜେ ନିଜ ଖୁସିଟାକୁ ଫର୍ଷ୍ଟ ପ୍ରାୟୋରିଟିରେ ନ ରଖିକି ସେମାନଙ୍କ ପ୍ୟାରେଣ୍ଟସଙ୍କର ଖୁସିକୁ ଫର୍ଷ୍ଟ ପ୍ରାୟୋରିଟିରେ ରଖୁଛନ୍ତି। ସେଇଟା ହଉଛି ପରିବାରର ସଂସ୍କାର, ମଣିଷର ବିବେକ, ମଣିଷର ଭଲ ପାଇବା। ଆଉ ସ୍ପେଶାଲି ଗୋଟେ ଝିଅ, ଗୋଟେ ଲକ୍ଷ୍ମୀବନ୍ତ ଝିଅ ଯେତେବେଳେ ଘରେ ଜନ୍ମ ହେଇଥାଏ, ସେ ସବୁବେଳେ ଚେଷ୍ଟା କରେ ନିଜ ପରିବାରର ଖୁସି କଥା, ସବୁବେଳେ ସେ ଚେଷ୍ଟା କରେ ନିଜ ବାପା ମାଙ୍କର ଖୁସି କଥା। ତ ତାର ଜ୍ୱଳନ୍ତ ଉଦାହରଣ ହଉଛନ୍ତି ଆମ ଦିଦି ନମ୍ବର ୱାନରେ ଆସିଥିବା ଆଜିର ଝିଅମାନେ।
ZEE5 आज ही सब्सक्राइब करें और देखें अपने मनपसंद शोज।